ଆସନ୍ତାକାଲି ସରୁଛି ଲକଡାଉନ 3.0। ନୂଆ ରୂପ ଏବଂ ନୂଆ ରଙ୍ଗରେ ଆସିବ ଲକଡାଉନ 4.0। ସୋମବାର ପୂର୍ବରୁ ଲକଡାଉନ ନିୟମ ସମ୍ପର୍କରେ ଅବଗତ କରାଯିବ। ତେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ମିଳିଥିବା ପ୍ରସ୍ତାବ ଅନୁଯାୟୀ ରଣନୀତିକୁ ପ୍ରସ୍ତୁତ କରାଯାଇଛି। ଲକଡାଉନ 4.0 ନେଇ ଆଜି କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ଏବଂ ଏଥିରେ ହଟସ୍ପଟକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଅଧିକ କ୍ଷମତା ମିଳିପାରେ। ରେଡ୍ ଜୋନ୍ରେ ସେଲୁନ୍ ସହ ଅଧିକ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ମିଳିପାରେ। ସେହିପରି ଗ୍ରୀନ୍ ଜୋନ୍ରେ ସମସ୍ତ ଦୋକାନ ବଜାର ଖୋଲିପାରେ। ଅରେଞ୍ଜ ଜୋନ୍ରେ ସାମାନ୍ୟ କୋହଳ ସହ ଦୋକାନ ବଜାର ଖୋଲିବାର ସମ୍ଭାବନା ରହିଛି। ତେବେ ରେଡ୍ ଜୋନ୍ର କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବପରି କଟକଣା ଜାରି ରହିବ। ସେହିପରି ଦେଶରେ ରେଳ ଏବଂ ବିମାନ ସେବା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବ। ପୂର୍ବପରି school, college, cinema hall, mall ବନ୍ଦ ରହିବ। ତେବେ କ'ଣ ଖୋଲିବ, କ'ଣ ରହିବ, ତାହା ଗାଇଡଲାଇନ୍ ଜାରି କରାଯିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ସୂଚନା ଅନୁସାରେ ଲକଡାଉନ 4.0କୁ ନେଇ କେମିତି ରହିଯିବ, କେମିତି ତାର ରୂପରଙ୍ଗ ହେବ, ସେ ନେଇ ମଧ୍ୟ ମତାମତ ଲୋଡ଼ାଯାଇଥିଲା ସମସ୍ତ ରାଜ୍ୟ ସରକାରଙ୍କ ତରଫରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ ସାହୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ 4.0ର ରୂପରଙ୍ଗ ଯଦି ନୂଆ ରୂପରେ ହୁଏ, ତାହେଲେ ତାକୁ ଆପଣ କେମିତି ଆକଳନ କରିବେ, ଯେମିତିକି ଅର୍ଥନୀତିକୁ ସୁହାଇବ, ଯେମିତିକି ସାଧାରଣ ଜୀବନକୁ ସୁହାଇବ, ଜୀବିକାକୁ ସୁହାଇବ?
ଏଇ ଯୋଉ ଲକଡାଉନ 1, 2, 3ରେ ଆମେ ଯୋଉ ଟ୍ରେଣ୍ଡ ଦେଖୁଛେ ଏବଂ ବର୍ତ୍ତମାନ ପରିସ୍ଥିତିକୁ ଆଖି ଆଗରେ ରଖିକି ଯୋଉ 4.0 ଲକଡାଉନ ହବ, ସେଥିରେ ଆମେ ଆଶା କରୁଛୁ ଯେ ପ୍ରାୟ ସମସ୍ତ ଜିନିଷ କୋହଳ ହବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ବଳବତ୍ତର ରହିବ, ଆହୁରି ଷ୍ଟ୍ରିକ୍ଟ ହବ ଏବଂ ଯୋଉ ମାସ୍ କଂଗ୍ରିଗେସନ ବା ଯୋଉ ସିନେମା ହଲ୍ କୁହନ୍ତୁ, ପାର୍ଟି କୁହନ୍ତୁ, ମ୍ୟାରେଜ ଫଙ୍କସନ କୁହନ୍ତୁ, ସେ ସବୁଥିରେ ସେଇ ନମ୍ବର ଲିମିଟେଡ ରହିବ ଏବଂ ସେଥିରେ କୌଣସି ପ୍ରକାର ବିଶେଷ ଚେଞ୍ଜ ପରିଲକ୍ଷିତ ହବନି। ଏବଂ ଦ୍ୱିତୀୟ ହଉଛି ଯେ ଅର୍ଥନୈତିକ କ୍ଷେତ୍ରରେ ଜିନିଷକୁ ଲକଡାଉନକୁ ଆହୁରି କୋହଳ କରାଯିବ ଏବଂ ଯେତିକି ଜଣାପଡୁଛି ଯେ ସରକାରଙ୍କର ଚେଷ୍ଟା ରହିବ ଯେ କିଭଳି ଅର୍ଥନୈତିକ କ୍ଷେତ୍ରରେ ଆହୁରି ଅଧିକରୁ ଅଧିକ ଚଳଚଞ୍ଚଳ କରିବା ପାଇଁ ଏବଂ ଆକ୍ଟିଭିଟିଜ ବଢେଇବା ପାଇଁ। ଏବଂ ପ୍ରାୟ 50 ଦିନରୁ ଉର୍ଦ୍ଧ୍ୱ ଏଇ ଯୋଉ ଲକଡାଉନ ରହିସାରିଲାଣି, ସେଥିରୁ ଜଣାପଡୁଛି ଯେ ଏହା ଅର୍ଥନୈତିକ କ୍ଷେତ୍ରକୁ ବହୁତ ବାଧାପ୍ରାପ୍ତ ଅଲରେଡି କରିସାରିଛି। ତେଣୁ ଆମେ ଆଶା କରୁଛୁ ଯେ ପ୍ରାୟତଃ ଜୀବନଯାତ୍ରା ସ୍ୱାଭାବିକ ହେବା ସଙ୍ଗେ ସଙ୍ଗେ କୋଭିଡ-19 ପାଇଁ ଯାହା ଯାହା ଜରୁରୀ, ଯଥା ସୋସିଆଲ ଡିଷ୍ଟାନ୍ସିଂ ହଉ ବା ଯୋଉ ତାର ଆନୁଷଙ୍ଗିକ ସ୍ଥିତି ହଉ, ତାକୁ ବଜାୟ ରଖିବେ। ଏବଂ ଆହୁରି ମଧ୍ୟ ଆଶା କରିବୁ ଯେ ଟ୍ରେନ ଏବଂ ପ୍ଲେନ ଯୋଉଟା ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯିବା ପାଇଁ ସହଜ ହେବ ଏବଂ ସେଇଟା ମଧ୍ୟ ବିଜନେସ ପାଇଁ ମଧ୍ୟ ସାହାଯ୍ୟ କରିବ। ଟ୍ରାନ୍ସପୋର୍ଟେସନ, ଲଜିଷ୍ଟିକ, ସବୁ କଳକାରଖାନା କିଭଳି ଚାଲିପାରିବ, ସେଇ ଉପରେ ବିଶେଷ ଧ୍ୟାନ ଦେବେ ଏଇ ଯୋଉ କୋହଳ କଲା ସମୟରେ।
କିନ୍ତୁ ବର୍ତ୍ତମାନ ଏଥିରେ ଦେଖୁଛନ୍ତି, ଯେହେତୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କିଛି ଅଧିକ କ୍ଷମତା ମିଳିପାରେ, ବର୍ତ୍ତମାନ ନିଷ୍ପତ୍ତି ଏଇମାନେ ହିଁ ନେବେ ବା ସ୍ଥାନୀୟ ସରକାର ହିଁ ନେବେ, ତାହେଲେ ଯେଉଁ କୋହଳ ଜନିତ କଟକଣାକୁ ବର୍ତ୍ତମାନ କୋହଳ ଜନିତ କଟକଣା ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ରହୁଛି। ଯଦି ସେପରି ହୁଏ, ଶ୍ରୀଯୁକ୍ତ ରାଜୀବ ସାହୁ, ବର୍ତ୍ତମାନ ସ୍ଥିତିକୁ ଅର୍ଥନୀତିକୁ ଯେମିତି ସୁହାଇବ ବା ଗୋଟେ ସାଧାରଣ ଲୋକ ଯେମିତିକି ହଇରାଣ ହରକତ ହେବନି, କିଛି କାମଧନ୍ଦା ମିଳିବ, କିଛି ରୋଜଗାରର ଆଶା ଫିଟିବ, ଏମିତି ଆଶା କରାଯାଇପାରେ?
ନିଶ୍ଚୟ। ବର୍ତ୍ତମାନ ଯୋଉ ସମସ୍ୟା ଉପୁଜିଛି ଯେ କିଭଳି ଭାବରେ ଲୋକମାନେ ତାଙ୍କ ଜୀବନକୁ ସ୍ୱାଭାବିକ କରିପାରିବେ, ସେମାନେ କିଛି ରୋଜଗାର ପାଇପାରିବେ, ତାକୁ ପ୍ରାଧାନ୍ୟ ଦିଆଯିବା ସଙ୍ଗେ ସଙ୍ଗେ ଯୋଉ ଷ୍ଟେଟ ମାନଙ୍କୁ ଅଧିକ ପାୱାର ଦିଆଯିବ ଯେ ସେମାନେ କିଭଳି ତାଙ୍କର ଯୋଉ ରେଡ ଜୋନ୍ ହଉ, କଣ୍ଟେନମେଣ୍ଟ ଜୋନ୍ ହଉ କିମ୍ବା ତାଙ୍କର ଯୋଉ ରିଗ୍ରୁପିଂ କରିବେ red zone, green zone, orange zone, ତାକୁ ହୁଏତ ଅଧିକ କ୍ଷମତା ଦିଆଯାଇପାରେ, କାରଣ ସେଇଟା ଚିଫ ମିନିଷ୍ଟର ମାନଙ୍କର ଡିମାଣ୍ଡ ଥିଲା। ଏବଂ ଲୋକାଲ ଜିନିଷକୁ ବୁଝିବା ପାଇଁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କର ଅଧିକ ଦକ୍ଷତା ଅଛି ଏବଂ ସେମାନେ ତାଙ୍କର ନିଜର ସ୍ଥିତିକୁ ଠିକ ଭାବରେ ପରଖି ପାରିବେ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ନ୍ୟାସନାଲ SOP ତିଆରି କରିବାର ଆମେ ଆଶା କରୁଛୁ, ସେମାନେ ଯୋଉ ଗୁଡାକ ଇଣ୍ଟର ଷ୍ଟେଟ ଟ୍ରାନ୍ସପୋର୍ଟ ବା ଇଣ୍ଟର ଷ୍ଟେଟ କନେକ୍ଟେଡ ଆକ୍ଟିଭିଟିଜ ତାକୁ SOP ଦେବେ, ଯୋଉଟା ଷ୍ଟେଟ ଭିତରେ ଏବଂ ଷ୍ଟେଟର ପୁରା ଆଡମିନିଷ୍ଟ୍ରେସନ, ଷ୍ଟେଟର ପୁରା କୋଭିଡ-19 କଣ୍ଟ୍ରୋଲ ଯୋଉଟା ନ୍ୟାସନାଲ SOP ସାଙ୍ଗରେ କଣ୍ଟ୍ରାଡିକ୍ଟ ମଧ୍ୟ କରିବନି, କିନ୍ତୁ ତାଙ୍କୁ ଅଧିକ କ୍ଷମତା ଦିଆଯିବ, ସେମାନେ କିଭଳି ଭାବରେ ତାଙ୍କୁ ମ୍ୟାନେଜ କରିବାରେ ସକ୍ଷମ ହେବେ। କିନ୍ତୁ ଆମେ ଆଶା କରୁଛୁ ଯେ ଦୋକାନ ବଜାର ଧୀରେ ଧୀରେ ଖୋଲିବ ଏବଂ ସେମାନେ ଏଥିରେ ସାଧାରଣ ଲୋକ ଏଥିରେ ଉପକୃତ ହେବେ ଏବଂ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବ।
କିନ୍ତୁ କୋଭିଡ-19 କୁ ଯୋଉ ଫାଇଟ୍ କରାଯାଉଛି, ସେଇଟା ଜାରି ରହିବ।
ସେଇ ଫର୍ମୁଲା ବର୍ତ୍ତମାନ ସାମାଜିକ ଦୂରତା ରହିବ, ଲୋକମାନେ ମାସ୍କ ପିନ୍ଧିବେ। ଏହା ସହିତ ମଧ୍ୟ ଲକଡାଉନ 4.0 ନୂଆ ରୂପ ନୂଆ ରଙ୍ଗ ସହ କିଛି କୋହଳ ଜନିତ କଟକଣା ବର୍ତ୍ତମାନ ଯେଉଁଠି ଲାଗିଯାଇଛି, ସେ କଟକଣାକୁ କିଛି ମାତ୍ରା କୋହଳ କରାଯିବ। ସ୍ୱାଭାବିକ ଭାବେ ଦୋକାନ ବଜାର କିଛି ସ୍ଥାନରେ ଖୋଲିବ ଏବଂ ସ୍ଥାନୀୟ ସରକାର ହିଁ ସେ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।